ଭଙ୍ଗା ଶୀତରେ ଅସହାୟ ବାସହୀନକୁ ସାହା ହେଲା ତୁଳସୀ କ୍ଷେତ୍ର ଫାଉଣ୍ଡେସନ। ଦିଲ୍ଲୀ ଏନ୍ସିଆର ଶୀତ କାହାକୁ ବା ଅଜଣା। ପୁରା ଉତ୍ତର ଭାରତ ଥଣ୍ଡାରେ କମ୍ପୁଛି। ତା ସହିତ କରୋନାର ତୃତୀୟ ଲହର। ସନ୍ଧ୍ୟା 6 ଘଟିକା ପରେ ରାତ୍ରିକାଳୀନ କର୍ଫ୍ୟୁ, ବାହାରକୁ ବାହାରିବା ମନା। ହେଲେ ତୁଳସୀ କ୍ଷେତ୍ର ଫାଉଣ୍ଡେସନର ସଦସ୍ୟମାନେ ନା କରୋନାର ଡର ନା ଶୀତର ପ୍ରକୋପ କାହାରିକୁ ଖାତିର ନ କରି ଆଜି ପୁରା ଗୁରୁଗ୍ରାମ ସହରର ରେଳ station, bus stand, traffic light ଏବଂ ମନ୍ଦିର ନିକଟରେ ବୁଲି ବୁଲି ରାତ୍ରି ସମୟରେ କମ୍ବଳ ବଣ୍ଟନ କରିଛନ୍ତି। ଯେଉଁମାନେ ରାସ୍ତା କଡ଼ରେ ଫୁଟପାଥରେ ଶୋଇଛନ୍ତି ଏବଂ ବସିଛନ୍ତି, ଥଣ୍ଡାରେ କମ୍ପୁଛନ୍ତି, ସେମାନଙ୍କୁ କମ୍ବଳ ଘୋଡ଼ାଇ ଦେଇ ତାଙ୍କର କଷ୍ଟକୁ ଅଳ୍ପ ମାତ୍ରାରେ ଲାଘବ କରିଛନ୍ତି। ଅସହାୟ ଲୋକ ସଂସ୍ଥାକୁ ଅନେକ ଦୁଆ ଦେଇଛନ୍ତି। ଏଥିରେ ସଂସ୍ଥାର ସଂସ୍ଥାପକ ସଦସ୍ୟ ସରୋଜ ନାୟକ, ଓମ୍ ପ୍ରକାଶ ଓଝା, ଖଗେଶ୍ୱର ସାହୁ ଓ ଅନ୍ୟ ସଦସ୍ୟମାନେ ଏମିତି ଏକ ମାନବୀୟ କାର୍ଯ୍ୟରେ ଭାଗ ନେଇଥିବାରୁ ନିଜକୁ ଅନେକ ଆନନ୍ଦ ଅନୁଭବ କରିବା ସହିତ ସଂସ୍ଥା ଆଗାମୀ ଦିନରେ ଏମିତି କାର୍ଯ୍ୟ ଜାରି ରଖିବ ବୋଲି କହିଛନ୍ତି। ସଂସ୍ଥାର ଏମିତି ମାନବୀୟ କାର୍ଯ୍ୟକୁ ଅସହାୟ ଲୋକର ଦୁଆ ସହିତ ଅନେକ ମହଲରୁ ପ୍ରଶଂସା ମଧ୍ୟ ମିଳିଛି।
ହଁ ଭାଇ, ଆଡ଼େ କ'ଣ ପ୍ରୋଗ୍ରାମ୍ ଥିଲା, କ'ଣ ଆଡ଼କୁ ଆସିଛନ୍ତି, କିଛି ସଂକ୍ଷେପରେ କହିବେ?
ଆମର ତୁଳସୀକାଣ୍ଡ ତୁଳସୀ କ୍ଷେତ୍ର ଫାଉଣ୍ଡେସନର ଯେଉଁ ପ୍ରୋଗ୍ରାମ୍ ଥିଲା କି ଆମେ ରାତିରେ ଯେଉଁ railway station, bus stand, metro station ସବୁ ଆମର ଯେଉଁ କମ୍ବଳ ବାଣ୍ଟିବା ପ୍ରୋଗ୍ରାମ୍ ଥିଲା, ତା ଦେହରେ ଆଜି ଆମେ ଆସିଥିଲୁ ଗୁଡ଼ଗାଁର ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡ, ମାତା ମନ୍ଦିର, ସୋନା ଚୌକ, ସବୁ ସ୍ଥାନରେ ଯେଉଁମାନେ ପ୍ରକୃତରେ ନିଡି ଲୋକ ରହୁଛନ୍ତି, ରୋଡ଼ରେ ଶୋଇଛନ୍ତି, ସବୁ ଯେ କମ୍ବଳ ଘୋଡ଼େଇକି ରୋଡ଼ରେ ଶୋଇଛନ୍ତି, ସେମାନଙ୍କୁ ସବୁ ଆଜି କିଛି କମ୍ବଳ ବଣ୍ଟନ କରିକି ଆସିଲୁ। କିଛି ବାବା ଲୋକ ବି ଥିଲେ ଯେଉଁମାନେ, ସେମାନଙ୍କ କିଛି କମ୍ବଳ ବାଣ୍ଟି। କ'ଣ ତୁମର ଆଜି ସବୁ ପ୍ରୋଗ୍ରାମ୍ ଥିଲା?
ଆଜି ଭାଇନା ତୁଳସୀ କ୍ଷେତ୍ର ଫାଉଣ୍ଡେସନ ତରଫରୁ ଆମର କମ୍ବଳ ବଣ୍ଟା କାର୍ଯ୍ୟକ୍ରମ ଥିଲା, ଯେଉଁଥିରେ ଇଏ ହାଡ଼ଭଙ୍ଗା ଶୀତରେ ଆମେ ଅସହାୟ ବ୍ୟକ୍ତିଙ୍କୁ, ଯେଉଁମାନେ ରାସ୍ତା କଡ଼ରେ ଶୋଇଛନ୍ତି, ଯଥା ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ, ମାତା ମନ୍ଦିର, ଗୁଡ଼ଗାଁରେ ଆମେ ସେମାନଙ୍କୁ କମ୍ବଳ ବଣ୍ଟା କାର୍ଯ୍ୟକ୍ରମରେ କମ୍ବଳ ବଣ୍ଟା ଯାଇଛି, ଯେଉଁଥିରେ କି ଆମେ ବହୁତ କମ୍ ସେ କମ୍ 30 ଲୋକ, 30ରୁ 50 ଲୋକଙ୍କୁ ଆମେ କମ୍ବଳ ବାଣ୍ଟିଛୁ। ଏଥିମଧ୍ୟରେ ଖଗେଶ୍ୱର ଭାଇ, ସରୋଜ ନାୟକ, ମୁଁ ଓମ୍ ପ୍ରକାଶ ଓଝା ନିୟୋଜିତ ଥିଲୁ। ଅନ୍ୟମାନେ ଆମର ତୁଳସୀ କ୍ଷେତ୍ର ଫାଉଣ୍ଡେସନ ତରଫରୁ ଅନ୍ୟ ସଦସ୍ୟଙ୍କୁ ମୁଁ ଧନ୍ୟବାଦ ଜଣାଇବି, ଯେଉଁଥିରେ ସମସ୍ତଙ୍କର ଇନଭଲଭମେଣ୍ଟ ଇଏ ଆମକୁ ଆଗକୁ ବଢ଼ାଇବା ପାଇଁ ସହଯୋଗ ଦେବ।
ଅଧିକ ଖବର ପାଇଁ ଦେଖୁଥାନ୍ତୁ ବ୍ଲାକେଟ୍ ନ୍ୟୁଜ୍। ନମସ୍କାର।